ସମିକରଣର ଅପସାରଣ ପଦ୍ଧତି ପଢ଼ିବା। ହେଲା, ଆମେ ପଢ଼ିଥିଲେ କ'ଣ? ପ୍ରତିକଳ୍ପନ ପ୍ରଣାଳୀ, ନୁହଁ? ଆମେ କ'ଣ ପଢ଼ିଥିଲେ? ପ୍ରତିକଳ୍ପନ ପ୍ରଣାଳୀ ଆମେ ପଢ଼ିଥିଲେ, ନୁହଁ? ଆମେ ବର୍ତ୍ତମାନ ପଢ଼ିବା ଅପସାରଣ ପଦ୍ଧତି। ପ୍ରତିକଳ୍ପନ ପ୍ରଣାଳୀ କ'ଣ ହେଉଥିଲା ନା ଆମେ କ'ଣ କରୁଥିଲେ ନା ଏକ୍ସର ମାନ ନେଇ ଏକ୍ସ ପାଇଁ କିଛି ଏକ, ଦୁଇ ଯାହାକି ସଂଖ୍ୟା ନେଇ ମାନ ନେଇକି ୱାଇର ମାନ ନିର୍ଣ୍ଣୟ କରୁଥିଲେ। ତାପରେ ତାକୁ ଗୋଟେ ସମୀକରଣରେ ଲେଖିକରି ୱାଇର ପାଉଥିଲେ, ନା କି? ମନେକର ଆମେ ଗୋଟେ ପ୍ରଶ୍ନ ଦିଅ, ବହିରୁ ଗୋଟେ ପ୍ରଶ୍ନ ଯଦି ଅଛି ଦେଇଦିଅ, ମୁଁ ବୁଝିବାକୁ ସୁବିଧା ହେବ। ଆମେ ସେଇଟା କରୁଥିଲେ। ବର୍ତ୍ତମାନ ଆମେ କ'ଣ କରିବା ନା ଅପସାରଣ ପଦ୍ଧତି ଖାଲି ଦେଖିବା ଆଜି। ତାପରେ ତୁମର ବଜ୍ର ଗୁଣନ ପଦ୍ଧତି, ତାପରେ କ୍ରେମର ରୁଲ୍ ପଢ଼ିବା। ହେଲା? ହଁ, ଗୋଟେ ଇଏ ଦେଲୁ, ଏକ୍ଜାମ୍ପଲ୍ ଦେଲୁ ଅପସାରଣ ପଦ୍ଧତିର। ସେଇ ପ୍ରତିକଳ୍ପନ ଦେ, ଯାହାର ଗୋଟେ ଦେ।
2x plus 3y minus 8.
2x plus minus 8, ହଁ।
Then 3x plus y minus 5 equal to 0.
Minus 5 is equal to 0. ହେଲା, ଏଠି ଦୁଇଟା ସମୀକରଣ ଆମେ ଦେଖିଲେ, ସରଳ ସମୀକରଣ। ହେଲା, 2x plus 3y minus 8 is equal to 0 ଗୋଟେ, ଆଉ ଗୋଟେ 3x plus y minus 5 is equal to 0। ହେଲା, ଆକୁ ଯଦି ଆମେ ପ୍ରତିକଳ୍ପନ ପ୍ରଣାଳୀରେ ସଲ୍ଭ କରିବା, ଏକ୍ସର ମୂଲ୍ୟ ବା ୱାଇର ମୂଲ୍ୟ ବାହାର କରିବା, ତଳେ ଆମେ କ'ଣ କଲା ନା ଏକ୍ସର ନିର୍ଦ୍ଦିଷ୍ଟ ମାନ ପାଇଁ ୱାଇର ମାନ କେତେ ହେବ, ୱାଇର ମାନ କେତେ ବାହାରିଲା, ତାପରେ ଏଇଭଳି କରୁଥିଲେ, ନୁହଁ କି? ହଁ, ବର୍ତ୍ତମାନ ଆମେ କ'ଣ କରିବା? ଅପସାରଣ। ଅପସାରଣ ମାନେ କ'ଣ? ବିୟୋଗ। ଗୋଟାକୁ ବାହାର କରିଦେବା, ଗୋଟାକୁ କାଟିଦେବା, ଗୋଟାକୁ କାଟିଦେବା। ତାମାନେ କ'ଣ? ଏକ୍ସ ବା ୱାଇ ଦୁଇଟା ବୀଜ ରାଶି ଅଛି, ଦୁଇଟା ବୀଜ ରାଶି ଅଛି, ନୁହଁ? ଏକ୍ସର ଗୋଟେ ବୀଜ ରାଶି ଅଛି, ୱାଇର ବି ଗୋଟେ ବୀଜ ରାଶି ଅଛି ଉଭୟ। ତେଣୁ ଆମେ ଏକ୍ସଟାକୁ କାଟିପାରିବା କିମ୍ବା ୱାଇଟାକୁ କାଟିପାରିବା। ଯାହାକୁ ଗୋଟେ କାଟିଦେଲା ପରେ ବାକି ଯେଉଁଟା ରହିଯିବ, ତାହେଲେ ଗୋଟେ ବୀଜ ରାଶି ହେଇଯିବ, ଗୋଟେ ବାସ୍ତବ ସଂଖ୍ୟା ରହିଯିବ। ଜିନିଷଟା ବୁଝିପାରୁଛ ନା ନାହିଁ? ଗୋଟେ ବୀଜ ରାଶି ହେଇଯିବ। ମନେକର ଆମେ ୱାଇଟାକୁ କୌଣସି ପ୍ରକାର ଅପସାରଣ କାଟିଦେଲେ, ୱାଇଟାକୁ କି ଏକ୍ସଟାକୁ କାଟିଦେଲେ, ରହିଯିବ କ'ଣ? ଖାଲି ଏକ୍ସଟାକୁ କାଟିଦେଲେ ରହିଲା କ'ଣ? ଖାଲି ୱାଇ ରହିଯିବ ଏବଂ ବାସ୍ତବ ସଂଖ୍ୟା ରହିଯିବ। ତାହେଲେ ଆମେ ଯେମିତି ଆମର ସରଳ ସମୀକରଣ ଯେମିତି ସମାଧାନ କରୁଛେ, ସେମିତି କରିଦେଇପାରିବା, ନୁହଁ? ହଁ, ଏବେ ଯାହାହେଲେ ଗୋଟେ ଅନ୍ୟ ଯେହେତୁ ସହ ସମୀକରଣ ଅଛି, ତେଣୁ ଏକ୍ସ ବା ୱାଇକୁ କାହାକୁ ଗୋଟେ ଅପସାରଣ କରିବା। କେମିତି କରିବା? ସମାନ କରିବା। କ'ଣ କରିବା? ବିୟୋଗ କରିବା। କ'ଣ ବିୟୋଗ କଲେ ତ କାଟିବା, ହର ମାନେ ବିୟୋଗ କରିଦେବା, କ'ଣ ଫେଡ଼ିକି ବାହାର କରିଦେବା, ଏହା ତ। ତାହେଲେ କେମିତି କ'ଣ କରିବା? ଏଠି ଅଛି 2x, ଏଠି ଅଛି 3x, ଏଠି ଅଛି 3y, ଏଠି ଅଛି ୱାଇ, ଏକ ୱାଇ। କ'ଣ କରିବା? ଲସାଗୁ ନେବା। କ'ଣ ନେବା? ଯେଉଁଠିକି ଆମେ ଅପସାରଣ କରିବାକୁ ଚାହିଁବା, ତା'ର ସହଗର ଲସାଗୁ ନେବା। କ'ଣ? ସାଂଖ୍ୟିକ ସହଗର ଲସାଗୁ ନେବା। ସାଂଖ୍ୟିକ ସହଗ ପୁଣି କ'ଣ ନା ଏଠି 2, ଏଠି 3, ନୁହଁ? ଏଠି କେତେ ଅଛି? 3 ଅଛି। ଏଠି କିଛି ନାହିଁ, ମାନେ 1 ଅଛି। ତେଣୁ ସାଂଖ୍ୟିକ ସହଗର ଲସାଗୁ ନେବା। ନେଇକରି ଲସାଗୁ କ'ଣ ଯେ ସମହର କରୁଥିଲେ, ସମହର ଭଗ୍ନାଂଶ ଯେମିତି କରୁଥିଲେ, ନୁହଁ କି? ଠିକ୍ ସେଇଭଳି ଆମେ କରିବା, ନୁହଁ? ଆସ ଦେଖିବା। ତାହେଲେ ଦେଖିବା ଆମେ କାହାକୁ କାଟିବାକୁ ଚାହିଁବା। ତୁମେ ଯାହାକୁ ବି କରିପାରିବ, ଏଠି କାଟିପାରିବ, ଯାହାକୁ ବି ନେବ। ତୁମେ ଏକ୍ସ ନେଇଗଲେ ୱାଇ ବାହାର କରିବ ନା ତ ୱାଇକି କାଟିଦେଲେ ଏକ୍ସ ବାହାର କରିପାରିବ। ହେଲା, ତାହେଲେ ଦେଖ, ଏଠି 2 ଅଛି, ଏଠି 3 ଅଛି। ଏକ୍ସକୁ ମୁଁ କାଟିବାକୁ ଚାହୁଁଛି। ତାହେଲେ 2 ଆଉ 3 ଲସାଗୁ କେତେ ତନ୍ମୟ? 6। 2 3 ଲସାଗୁ 6। କାହିଁ 2 3 ହେଲା କ'ଣ? ପ୍ରତ୍ୟେକ କ୍ରମିକ ସଂଖ୍ୟା ପରସ୍ପର ମୌଳିକ, ନୁହଁ? ତ 2 ଆଉ 3 ହେଉଛି କ୍ରମିକ ସଂଖ୍ୟା। ତେଣୁ ପ୍ରତ୍ୟେକ କ୍ରମିକ ସଂଖ୍ୟା ହେଉଛି ପରସ୍ପର ମୌଳିକ, ଅର୍ଥାତ୍ ତାର ଗୁଣଫଳଟା ହେଉଛି କ'ଣ? ଲସାଗୁ। ତାଙ୍କର ଲସାଗୁ ମନେକର 20 21, 20 ଗୁଣନ 21 ଲସାଗୁ ହେବ। 8 9, 9 ଅଷ୍ଟା 72, ନୁହଁ? ତେଣୁ କ୍ରମିକ ସଂଖ୍ୟା ବେଳେ ଚିନ୍ତା ବି କରିବନି, ଲସାଗୁ ପାଇଁ କ'ଣ କରିବ? ଗୁଣନ କରିଦେବ। ହେଲା, ଆସ ତାହେଲେ ଦେଖିବା ଆମେ 2 ଆଉ 3 ହେଲା ଲସାଗୁ କେତେ? 6। ଅର୍ଥାତ୍ ଆମେ କ'ଣ କରିବା ନା ସମୀକରଣ 1ରେ ଏକ୍ସର ସହଗ 6 କରିବା ଏବଂ ସମୀକରଣ 2ରେ ଏକ୍ସର ସହଗ ବି କ'ଣ, ସାଂଖ୍ୟିକ ସହଗ ବି 6 କରିବା। ବୁଝିପାରିଲ ନାହିଁ? ତାହେଲେ କ'ଣ କରିବା? ତାହେଲେ ଏକ୍ସ ଏଠି 2x ଅଛି, 2ରେ କେତେ ଗୁଣ, ଯେମିତି ଆମେ ସମହର କରୁଥିଲେ ଠିକ୍ ସେଇ ଚିନ୍ତା କରିବା। ହେଲା, 2ରେ କେତେ ଗୁଣିଲେ 6 ହେଉଛି? 3 ଗୁଣିଲେ। ତାମାନେ ସମ୍ପୂର୍ଣ୍ଣ ସମୀକରଣକୁ ଆମେ 3ରେ ଗୁଣିବା, ସମ୍ପୂର୍ଣ୍ଣ ସମୀକରଣକୁ। ହେଲା ପିଲେ? ହଁ, 3ରେ କେତେ ଗୁଣିଲେ 6 ହେବ? 2 ଗୁଣିଲେ ହେବ। ତା ସମ୍ପୂର୍ଣ୍ଣ ଦ୍ୱିତୀୟ ସମୀକରଣକୁ ଆମେ 2ରେ ଗୁଣିବା। ହେଲା, ଗୋଟା ଯାହା ବି କରିବ ପୁରା ସମୀକରଣ ପାଇଁ କରିବ, ମାନେ ହେଲା। ତାହେଲେ କ'ଣ କରିବା ଦେଖ, ଆମେ ଏମିତି କରିଦେବା।
ଆମେ ତାକୁ କ'ଣ କରିବା? ଆମେ ବାସ୍ତବ ସଂଖ୍ୟାକୁ ଡାହାଣ ପଟକୁ ନେଇଯିବା, ଯେମିତିକି ଆମ ବିୟୋଗ କଲା ସୁବିଧା ହେବ। ଆଉ ଗୋଟେ ଷ୍ଟେପ୍ ଆଗରୁ କରିବାକୁ କରିଦେବା। ତାହେଲେ କ'ଣ କରିବା? ଏଟାକୁ ଏମିତି କରିବା, 2x ଯୁକ୍ତ 3y ସମାନ 8 ଲେଖି ହେବ ଏବଂ ଏଇଟା ଲେଖି ହେବ 3x ଯୁକ୍ତ ୱାଇ ସମାନ 5 ଲେଖି ହେବ, କାହିଁକିନା ଏଠି ମାଇନସ୍ 5 ଅଛି, ଏଇଟା ପ୍ଲସ୍ 5 ହେଇଯିବ। ଏଇଟା ଯେଉଁ ମାଇନସ୍ 5 ପ୍ଲସ୍ 5 ଆମେ କହୁଛେ, ଏପଟେ ଅଛି ମାଇନସ୍, ସେପଟକୁ ଗଲେ ପ୍ଲସ୍ ହେଇଯିବ। ଏଇଟା ବୁଝିବା ପାଇଁ ଠିକ୍ ଅଛି, କିନ୍ତୁ ବଡ଼ କ୍ଲାସ୍ରେ ଏମିତି ବୁଝିବନି, ହେଲା। ଆମେ ଏଇଟା ପ୍ରକୃତରେ କ'ଣ କରୁଛେ? ମାନେ ମନେକର 2x plus 3y minus 8 ସମାନ 0। ତାମାନେ ଏ 8କୁ ଆମେ କ'ଣ କରିବା? ବାମ ପଟୁ ଡାହାଣ ପଟକୁ ନେବାର ଅଛି। ତାହେଲେ ଆମେ କ'ଣ କରିବା ନା ଆମେ କ'ଣ କରିବା? ଯୋଗାତ୍ମକ ଅଭେଦ କରିବା। ଅର୍ଥାତ୍ ଏଠି କ'ଣ କରିବା? 8 ଯୋଗ କରିବା ବାମ ପଟେ, ଡାହାଣ ପଟେ ମଧ୍ୟ କ'ଣ କରିବା? 8 କ'ଣ କରିବା? ଯୋଗ କରିବା, 8 ଯୋଗ କରିବା। ତାହେଲେ ଇଏ 0 8 ମିଶିଲା ହେଲା 8, ଇଏ 8 8 କ'ଣ ହେଲା? କଟିଗଲା, ନୁହଁ? ଏଇଭଳି ଆକ୍ଚୁଆଲି ଅଛି। ମାନେ ଏପଟ ମାଇନସ୍ଟା ଆର ପଟକୁ ଗଲେ ପ୍ଲସ୍ ହେଇଯାଉନି, ଉଭୟ ପଟେ ପ୍ଲସ୍ 8 ଯୋଗ ହେଇଛି। ତାମାନେ ଏତେ ବୁଝିଗଲ? ହଁ, ଠିକ୍ ସେମିତି କେବେ ବି ଆମେ ଖାଲି କହିଦେଉଛୁ, ଅଭ୍ୟାସ ହିସାବରେ ହେଇଯାଉଛି, ହେଲା। କିନ୍ତୁ ପ୍ରକୃତ ପକ୍ଷେ କ'ଣ ହେଉଛି ନା ଆମେ ଏପଟେ 8 ଯୋଗ କରୁଛେ, ତାର ଅଭେଦ ଯୋଗାତ୍ମକ ଅଭେଦ, ସେପଟେ ଯୋଗାତ୍ମକ ଅଭେଦ ବି ଯୋଗ କରୁଛେ, ହେଲା। ଆଚ୍ଛା, ତାହେଲେ ବର୍ତ୍ତମାନ ଦେଖ, ତାକୁ ଆମେ କ'ଣ କରିବା? ଏ ପୁରା ସମୀକରଣକୁ ଆମେ କ'ଣ କରିବା? 3ରେ ଗୁଣିବା। କ'ଣ କରିବା? 3ରେ ଗୁଣିବା। ଏ ସମୀକରଣକୁ ସମ୍ପୂର୍ଣ୍ଣ ରୂପେ କ'ଣ କରିବା? 2ରେ ଗୁଣିବା, 2ରେ ଗୁଣିବା, ହେଲା। ତାହେଲେ କେତେ ହେବ ଦେଖ, ନୂଆଟା 3 ଦୁଗୁଣେ କେତେ? 6x ଯୁକ୍ତ 3 ତିରି କେତେ? 9y ସମାନ 8 ତିରି କେତେ? 24। କେତେ? ସବୁ ଯାକ ଗୁଣିବ, ହେଲା। 8 24 ନୁହଁ? ହେଲାନି? 3 ଦୁଗୁଣେ 6x, 3 ତିରି 9y, 8 ତିରି 24। ଏତେ ବୁଝିପାରିଲୁ? ତା 2 ତିରି କେତେ? 6x ଯୁକ୍ତ 2k, କିଛି ନାହିଁ ମାନେ 1, 2k 2y ସମାନ କେତେ? 5 ଦୁଗୁଣେ 10। ବର୍ତ୍ତମାନ କ'ଣ ଅପସାରଣ ପଦ୍ଧତି ବିୟୋଗ କରିବା। ବିୟୋଗ କଲାବେଳେ କ'ଣ ହୁଏ? ଦ୍ୱିତୀୟ ରାଶି କ'ଣ ହୁଏ? ବିଜୋଡ଼ ରାଶି କ'ଣ ହୁଏ ନା ଯୁକ୍ତ ଥିଲେ ବିଯୁକ୍ତ ହେଇଯାଏ, ନୁହଁ? ଆମେ କ'ଣ କରିବା? ଏଇଟା ଯୁକ୍ତ ଥିଲେ ବିଯୁକ୍ତ, ଏଇ ଯୁକ୍ତ ଥିଲେ ବି, ଏଇ ଯୁକ୍ତ ଥିଲେ ବିଯୁକ୍ତ, ବିଯୁକ୍ତ ଥିଲେ କ'ଣ ହେଇଥାନ୍ତା? ଯୁକ୍ତ କରିଥାନ୍ତା। କ'ଣ ଯୁକ୍ତ କରିଥାନ୍ତା, ନୁହଁ? ତାହେଲେ ବର୍ତ୍ତମାନ କଟିଗଲା, ପ୍ଲସ୍ ମାଇନସ୍ କଟିଗଲା, ରହିଗଲା କ'ଣ? ୱାଇ ହେଇଗଲା। ତାହେଲେ ଏଠି ହେଲା 2 ୱାଇଟା ମାଇନସ୍ ରହିଲା, 9 ୱାଇ ପ୍ଲସ୍ ରହିଲା। ଚିହ୍ନ କ'ଣ ରହିବ? ବଡ଼ କିଏ? 9, ତେଣୁ ଯୁକ୍ତ ଚିହ୍ନ ରହିବ। 9ରୁ 2 ଗଲେ କେତେ? 7 ୱାଇ ସମାନ ଇଏ 24, ଇଏ 10, 24ରୁ 10 ଗଲେ କେତେ? 14। ତାହେଲେ ୱାଇ କେତେ ହେବ? 14 ବିଭକ୍ତ 7 ସମାନ 2। ଏଠି ବି ସେଇଆ, 7 ଆମେ ଆରପଟେ ହରିଲେନି, 7 କ'ଣ କଲେ? 7 ୱାଇ ସମାନ 14। ଅତଏବ ଆମେ କ'ଣ କଲେ? 1 ବିଭକ୍ତ 7 କ'ଣ କଲେ? ଉଭୟ ପଟେ ଗୁଣିଲେ, ଉଭୟ ପଟେ ଗୁଣିଲେ। ଏଥର ବୁଝିଗଲ? ହଁ, ବା 7 ଉଭୟ ପଟେ ହରିଲେ, କାହିଁକିନା ଏ 7କୁ ଆମେ କାଟିବାର ଅଛି, ୱାଇଟାକୁ ଏକୁଟିଆ ରଖିବାର ଅଛି, ବାମ ପଟୁ ୱାଇଟାକୁ ଏକୁଟିଆ ରଖିବା। ତେଣୁ ଆମେ ଖାଲି କହିଦେଉଛୁ ଏପଟେ ଗୁଣା ହେଇଛି, ଆରପଟେ ହରାଇଗଲା। ନାହିଁ, ଆମେ କ'ଣ କଲୁ? ଉଭୟ ପଟେ କରିଛେ। କ'ଣ ଉଭୟ ପଟେ କରିଛେ? ଆମେ ଏମିତି ଲେଖିପାରିବା, ଏଇଟା ସୁନ୍ଦର ଲାଗିବ। ବଡ଼ କ୍ଲାସ୍ ପରେ ତୁମେ କ'ଣ କରିବ? ଏମିତି କରିବ। ହେଲା, 7 ମାନେ କ'ଣ? 1 ତ 7। ଆମେ ହରରେ 7 ଲେଖିବା କଥା କ'ଣ? 1 ତ 7 ବା ବୃତ୍ତକ୍ରମ। ଆମେ ଗୁଣାତ୍ମକ ବିଲୋପ ବି ପଢ଼ିଛେ। କୌଣସି ସଂଖ୍ୟାର ଗୁଣାତ୍ମକ ବିଲୋପ କିଏ? ତାର ବୃତ୍ତକ୍ରମ, ତାର ବ୍ୟୁତ୍ପକ୍ରମ, ହେଲା। ତେଣୁ ଆମେ କେତେ ହେଲା? 2। କେତେ? ୱାଇର ମୂଲ୍ୟ ହେଲା 2। ବର୍ତ୍ତମାନ ୱାଇର ମୂଲ୍ୟକୁ ଯେକୌଣସି ସମୀକରଣରେ ଆମେ ଲେଖିପାରିବା। ତାହେଲେ ୱାଇର ମୂଲ୍ୟକୁ ସମୀକରଣ 1ରେ ଲେଖିଲେ ଆମେ କେତେ ପାଇବା ନା 2x plus 3y is equal to 8। ତାହେଲେ 2x plus 3 ଗୁଣନ ୱାଇର ମୂଲ୍ୟ କେତେ? 2 ସମାନ କେତେ ହେଲା? 8, ନା? ତାହେଲେ ପ୍ରଥମଟା ନା 2x plus ପ୍ରଥମ ସମୀକରଣ, ମୁଁ ସମୀକରଣ 1ରେ ଲେଖିଯିବା, ହେଲା। ତୁମେ ଲେଖିବ ଏଇଟା କ୍ଲିୟର କରିବ, ହେଲା। ଲେଖିବ ସମୀକରଣ 1ରେ। ତାହେଲେ 2x plus 3 ଗୁଣ କେତେ? 6 ସମାନ 8। ତାହେଲେ 2x, ଏ 6କୁ କାଟିବ ହେଲେ କ'ଣ କରିବା ନା ଉଭୟ ପଟେ କ'ଣ କରିବା? ମାଇନସ୍ 6। ଉଭୟ ପଟେ ମାଇନସ୍ 6 ଆମେ ଲେଖୁଛେ। ତମେ ମୁଁ ଏଇଟା ବୁଝାଉଛି କାହିଁକିନା ବଡ଼ କ୍ଲାସ୍ ହଇରାଣ ହେବ, ହେଲା। ତମେ ତ ଗଣିତ ଯଦି ନେବ, ମ୍ୟାଥ୍ ନେବ, ତୁମକୁ ଅସୁବିଧା 11 କ୍ଲାସ୍ ହେବ, ହେଲା। ତେଣୁ ଆମେ କ'ଣ କଲେ ନା ଆମେ କହିଦେଉଛେ କ'ଣ, ଏପଟେ ଯେଉଁ ଯୋଗ ଅଛି ଆରପଟେ ବିୟୋଗ ହେବ। କିନ୍ତୁ ପ୍ରକୃତ କ'ଣ ହେଇଛି ନା 2x Plus 6 minus 6 is equal to 8 minus 6। ଏପଟେ ମାଇନସ୍ 6 ଯୋଗ କଲେ, ସେପଟେ ମାଇନସ୍ 6 ଯୋଗ କଲେ, ମୁଁ କହୁଛି ହେଲା। ହଁ, ତାହେଲେ କେତେ ହେଇଯିବ ନା 6କୁ 6 କଟିଗଲା, କେତେ ହେଲା? ସମାନ କେତେ ହେଲା? 8 ମାଇନସ୍ 6 ସମାନ 2 ଏକ୍ସ ସମାନ କେତେ ହେବ? 2 ବୋଧେ, 2 ହେଲା। ତାହେଲେ ଏକ୍ସ କେତେ ହେଲା? ସେଇ ନିୟମ, ଏପଟେ ଆମେ 2 ହର, ସେପଟେ ତୁମେ 2 ହର, ନାଇଁ ତ ଏମିତି କରିଦିଅ, ବିଭକ୍ତ 2 ବିଭକ୍ତ 2 ସମାନ କେତେ ହେଲା? ଇମ୍ପ୍ଲାଇଜ୍ that 2 2 କଟିଗଲା, ଏକ୍ସ is equal କେତେ? 1 କେ 2 କେ 2, 2 କେ 2। ତାହେଲେ ଆମର ଏକ୍ସ କେତେ ହେଲା ନା 1, ୱାଇ କେତେ ହେଲା? 2। ବୁଝିପାରିଲ? ଆସିବ ଅପସାରଣ ପଦ୍ଧତି? ହଁ ନା ଆଉ ଥରେ ବୁଝିବ? ଠିକ୍ ଅଛି। ହଁ, ତାହେଲେ କରିକି ଦେଖ, ଗୋଟେ କରିକି ଦେଖ। ତମେ ନାହିଁ, 2 ନମ୍ବର କରିବନି ତମେ। ମୋତେ କ'ଣ କରିବ ନା ୱାଇ ନେଇକି କରିବ। ଏଠି କେତେ ଅଛି? 3 ୱାଇ ଅଛି, ଏଠି ୱାଇ ଅଛି। 3 ଆଉ ୱାଇ ମାନେ 1, 3 ଆଉ 1ର ଲସାଗୁ କେତେ? 3 କେ 3। ବର୍ତ୍ତମାନ ତୁମେ ସେଇ ପଦ୍ଧତିରେ ଏଇଟାକୁ ବାହାର କରିଛ। ଉତ୍ତର ଆମର ସମାନ ହେଉଛି ନା ନାହିଁ, ଅଲଗା ହେଉଛି, ଦେଖିବା। ହେଲା, ବୁଝିପାରିଲ?